ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ସରକାରକୁ ଆସିବା କ୍ଷଣି ଗୋଟିଏ ପରେ ଗୋଟିଏ ପୂରଣ କରିଚାଲିଛି। ଏଥିରୁ ଗୋଟିଏ ବଡ଼ ଯୋଜନା ହେଉଛି ସୁଭଦ୍ରା। ଦ୍ବିତୀୟ କିସ୍ତି ମିଳିବାକୁ ଯାଉଥିବାରୁ ମହିଳାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ସୁଭଦ୍ରା ଯୋଜନା ପାଇଁ ଘରେ ଘରେ ସୁଭଦ୍ରା ଦୀପ ଜାଳି ମହିଳା ସଶକ୍ତିକରଣ ଏ ପର୍ବ ପାଳିବା ପାଇଁ ବିଜ୍ଞାପନ ମାଧ୍ୟମରେ ଆହ୍ୱାନ ଦେଇଥିଲେ ସରକାର। ଏଥିପାଇଁ ସୁଭଦ୍ରା ହିତାଧିକାରୀମାନେ ଘରେ ଘରେ ଦୀପ ଜାଳିଛନ୍ତି। ବିଭିନ୍ନ ସ୍ଥାନରେ କରାଯାଇଛି ସୁଭଦ୍ରା ଶୋଭାଯାତ୍ରା। ଗାଁଠୁ ସହର ସବୁଆଡ଼େ ହଜାର ହଜାର ମହିଳା ଅତି ଆଗ୍ରହର ସହିତ ଦୀପ ଜାଳିଛନ୍ତି। ଘରେ ଘରେ ବିଭିନ୍ନ ଦେବଦେବୀ ପୀଠରେ ସୁଭଦ୍ରା ମା ମାନେ ପ୍ରଦୀପ ଆଳତି କରିଛନ୍ତି। ସେହିପରି ସୁଭଦ୍ରା ପାଇଁ ପୁରୀ ଜିଲ୍ଲା ପିପିଲି ମୌଜିବେ ଗାଁରେ 40ରୁ ଅଧିକ ମହିଳା ଏକାଠି ହୋଇ ଦୀପ ଜାଳିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନ କ୍ରମେ ଉପକୃତ ହୋଇଥିବା ମହିଳାମାନେ ସମୂହ ଏକାଠି ହୋଇ ଗାଁ ମଝିରେ ଦୀପ ଜାଳି ଖୁସି ଜାହିର କରିଛନ୍ତି।